ମୁଁ ଆଜି ଆପଣମାନଙ୍କୁ ମୋ ଜୀବନର ଗୋଟିଏ କଥା ଶୁଣାଇବାକୁ ଯାଉଛି, ମୋ ପିଲାଦିନର ଘଟଣା, ଯାହାକି ମୋ ଜୀବନର ଗତିପଥକୁ ପୁରା ବଦଳେଇ ଦେଇଥିଲା। ମୁଁ ସେତେବେଳେ ବହୁତ ଛୋଟ ଥାଏ, ନୂଆ ନୂଆ ସ୍କୁଲ ଯାଉଥାଏ। ସେତେବେଳେ ମୋ କ୍ଲାସ୍ରେ ଅନ୍ୟାନ୍ୟ ପିଲା ମଧ୍ୟ ପଢ଼ୁଥାନ୍ତି, ଅନ୍ୟାନ୍ୟ ସମ୍ପ୍ରଦାୟର। ଥରେ ମୋ ମନରେ ଗୋଟିଏ ଭ୍ରାନ୍ତ ଧାରଣା ପଶିଗଲା, ଯେପରିକି ଉଚ୍ଚ ନୀଚ ଭେଦଭାବ ନେଇ। ଦିନକୁ ଦିନ ଏହା ମୋ ମନରେ ବଢ଼ିବାକୁ ଲାଗିଲା। ଦିନେ ମୁଁ ମୋ ବାବାଙ୍କୁ ଏହି ବିଷୟରେ କହିଥିଲି। ମୁଁ ଭାବୁଥିଲି ମୋର ବିଜ୍ଞତା ଦେଖି ବୋଧେ ବାବା ବହୁତ ଖୁସି ହେଇଯିବେ, କିନ୍ତୁ ସେ ହତବାକ ହେଇ ମୋ ମୁହଁକୁ ଚାହିଁଲେ। କହିଲେ, ଏପରି ଚିନ୍ତାଧାରା ତୋ ମୁଣ୍ଡରେ କିଏ ପଶାଇଲା? ତାପରେ ମୋତେ ସେ ପଚାରିଲେ, ଆଚ୍ଛା କହିଲୁ ଦେଖି, ତୁ ଏତେ କଥା କହୁଛୁ, ତୋର ରକ୍ତର ରଙ୍ଗ କିପରି? ଆଉ ଯେଉଁ ଜାତିଭେଦ କଥା କହୁଛୁ, ସେମାନଙ୍କ ରକ୍ତର ରଙ୍ଗ କେମିତି? ମୁଁ ଚଟାପଟ ଉତ୍ତର ଦେଇଥିଲି ଅତି ବିଜ୍ଞ ଭାବରେ, ସମସ୍ତଙ୍କ ରକ୍ତର ରଙ୍ଗ ତ ଲାଲ। ସେ କହିଲେ, ଯଦି ସମସ୍ତଙ୍କ ରକ୍ତର ରଙ୍ଗ ଲାଲ, ତେବେ ଏଇ ଯେଉଁ ଜାତିଭେଦ କଥା ଆସିଲା କେଉଁଠୁ? ତୋର ରକ୍ତ ରଙ୍ଗ ଲାଲ, ତାର ରକ୍ତର ରଙ୍ଗ ଲାଲ, ତେବେ ଆମେ ଭିନ୍ନ ଭିନ୍ନ ହେଲେ କେମିତି? ତାପରେ ଟିକେ ଅଧିକା ବୁଝେଇବାକୁ ଯାଇ ସେ କହିଥିଲେ, ତୁ ଯେତେବେଳେ ବଡ଼ ହେବୁ ସମସ୍ତ ଧର୍ମଗ୍ରନ୍ଥ ପଢ଼ିବୁ। ଆମର ଧର୍ମଗ୍ରନ୍ଥ ହେଲା ଭଗବତ ଗୀତା, ମୁସଲମାନମାନଙ୍କର ହେଲା କୋରାନ, ଖ୍ରୀଷ୍ଟିଆନମାନଙ୍କର ହେଲା ବାଇବେଲ। ଯେତେବେଳେ ରଙ୍ଗ ଲାଲ, ତେବେ ଏଇ ଯେଉଁ ଜାତିଭେଦ କଥା ଆସିଲା କେଉଁଠୁ? ତୋର ରକ୍ତ ରଙ୍ଗ ଲାଲ, ତାର ରକ୍ତର ରଙ୍ଗ ଲାଲ, ତେବେ ଆମେ ଭିନ୍ନ ଭିନ୍ନ ହେଲେ କେମିତି? ତାପରେ ଟିକେ ଅଧିକା ବୁଝେଇବାକୁ ଯାଇ ସେ କହିଥିଲେ, ତୁ ଯେତେବେଳେ ବଡ଼ ହେବୁ ସମସ୍ତ ଧର୍ମଗ୍ରନ୍ଥ ପଢ଼ିବୁ। ଆମର ଧର୍ମଗ୍ରନ୍ଥ ହେଲା ଭଗବତ ଗୀତା, ମୁସଲମାନମାନଙ୍କର ହେଲା କୋରାନ, ଖ୍ରୀଷ୍ଟିଆନମାନଙ୍କର ହେଲା ବାଇବେଲ। ଯେତେବେଳେ ସମସ୍ତ ଧର୍ମଗ୍ରନ୍ଥ ପଢ଼ିବୁ, ତୁ ବୁଝିପାରିବୁ ଯେ ସେ ସବୁର ସାରାଂଶ ହେଉଛି ଏକ। ଏଇଟା ମୋ ମନରେ ଗଭୀର ରେଖାପାତ କରିଥିଲା। ତାପରେ ସେ ମୋତେ କହିଥିଲେ, ମନେ ରଖେ, ଭଗବାନ ହେଉଛନ୍ତି ଏକ, ତାଙ୍କ ପାଖରେ ପହଞ୍ଚିବାର ରାସ୍ତା ହେଉଛି ଭିନ୍ନ ଭିନ୍ନ। କିଏ କେଉଁ ରାସ୍ତା ଦେଇ ତାଙ୍କ ପାଖରେ ପହଞ୍ଚନ୍ତି। ଏଠାରେ କେହି ଉଚ୍ଚ ନୁହଁ କିମ୍ବା କେହି ଛୋଟ ନୁହଁ। ଆମମାନଙ୍କ ଚିନ୍ତାଧାରା ହିଁ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିଥାଏ। ବାବାଙ୍କର ସେଇ କଥା ମୋ ମନରେ ଅଙ୍କୁରିତ ହୋଇଥିବା ଭୁଲ ବୀଜକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେଇଥିଲା। ମୋର ଦୃଷ୍ଟିଭଙ୍ଗୀ ବଦଳି ଯାଇଥିଲା। ମୋ ପାଖରେ ଗୋଟିଏ ହିଁ ଜାତି ରହିଯାଇଥିଲା, ତାହା ହେଉଛି ମଣିଷ ଜାତି। ଏହି ବିଷୟ ଏଠାରେ ଉପସ୍ଥାପନା କରିବାର ଉଦ୍ଦେଶ୍ୟ ହେଉଛି, ସନ୍ତାନମାନଙ୍କଠାରେ ଯଦି କିଛି ଭ୍ରାନ୍ତ ଧାରଣା ଅଙ୍କୁରିତ ହୋଇଥାଏ, ତେବେ ସ୍ନେହ ପ୍ରେମରେ ବୁଝାଇ ତାହାକୁ ମୂଳପୋଛ କରିଦେବା ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଭୁଲ ରାସ୍ତାରେ ଯିବାରୁ କ୍ଷାନ୍ତ ହେବେ। ଯେପରିକି ଦିନେ ମୋ ମନରେ ଅଙ୍କୁରିତ ହୋଇଥିବା ଭୁଲ ଧାରଣାକୁ ମୋ ବାବା ସମୂଳେ ନାଶ କରିଦେଇଥିଲେ। ପିଲାମାନେ ଯେତେ ଶୀଘ୍ର ଭୁଲ କଥାକୁ ସ୍ୱୀକାର କରନ୍ତି, ସେତେ ଶୀଘ୍ର ଭଲ କଥାକୁ ମଧ୍ୟ ଗ୍ରହଣ କରିନିଅନ୍ତି। କେବଳ ଆବଶ୍ୟକ ବାପା ମାଆଙ୍କ ସ୍ନେହ ପ୍ରେମ ଓ ବୁଝାଇବାର ଦୃଷ୍ଟିଭଙ୍ଗୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।